ବ୍ରିଟିଶ ଅମଳରୁ ହାଟକୁ ମଡେଲ ହାଟରେ ପରିଣତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲିଠାରେ ବ୍ରିଟିଶ ଅମଳରୁ ଚାଲି ଆସୁଥିବା ସାପ୍ତାହିକ ହାଟକୁ ମଡେଲ ହାଟରେ ପରିଣତ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ହାଟକୁ ମଡେଲ ହାଟରେ ପରିଣତ କରିବାକୁ ସରକାର 1,48,58,000 ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଜି ବହୁତ ଖୁସିର କଥା କି ଆମର ନିଶ୍ଚିନ୍ତକୋଇଲି ହାଟ ଗୋଟେ ବହୁତ ପୁରାତନ ହାଟ, ଶହ ଶହ ବର୍ଷର ପୁରୁଣା ହାଟ। ଏ ହାଟର ଗୋଟେ ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରିକି ବିଭିନ୍ନ ସମୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, କିନ୍ତୁ ଏ ହାଟର କାମ କେବେ ହେଇପାରିନଥିଲା। ଆଜି ଖୁସିର କଥା କି ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରାଯାଇଛି ଏବଂ ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ଅଛି ଏବଂ ପିଇବା ପାଣିର ସୁବିଧା ଅଛି, ଫ୍ୟାନ୍ର ସୁବିଧା ଅଛି, ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ସବୁ ସୁବିଧା ଅଛି। ଏ ସବୁ ସୁବିଧା ଥାଇକି ଏ ହାଟ କରାଯାଇଛି। ଆଉ ଆମର ବିଶ୍ୱାସ, ଏ ହାଟ ହେବା ଫଳରେ ଚାଷୀ ଭାଇମାନେ ସବୁଠୁ ଅଧିକ ଉପକୃତ ହେବେ ଏବଂ ଚାଷୀ ଭାଇମାନଙ୍କର ଯେଉଁ ବ୍ୟବସାୟ ହେଉଥିଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ, ସେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ।
ଏହି ହାଟ ଉପରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ ଡେରାବିଶ ବ୍ଲକରେ ଅନେକ ଚାଷୀ ପନିପରିବା ବିକ୍ରି କରିବା ସହ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ମଡେଲ ହାଟ ହେବା ଦ୍ୱାରା ଏଠାରେ ବେପାର କରୁଥିବା ଚାଷୀମାନେ ସୁବିଧାରେ ବସି ବେପାର ବାଣିଜ୍ୟ କରିପାରିବେ। ଏହି ସାପ୍ତାହିକ ମଡେଲ ହାଟରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।